ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଗଡ୍ରାମାଲ ସ୍ଥିତ ଆମ୍ବ ବଗିଚାଠାରେ ସିନାପାଲି ଡ୍ରାଇଭର ମହାସଂଘର ଆୟୋଜନରେ ବନ୍ଧୁମିଳନ କାର୍ଯ୍ୟକ୍ରମ ମହାସମାରୋହରେ ପାଳିତ ହୋଇଯାଇଛି। ଏଥିରେ ଓଡ଼ିଶା ଡ୍ରାଇଭର ମହାସଂଘର ସଭାପତି ପ୍ରଶାନ୍ତ ମେଣ୍ଡୁଳି ମୁଖ୍ୟ ଅତିଥି ଭାବରେ ଯୋଗଦାନ କରିଥିବା ବେଳେ ସମ୍ମାନିତ ଅତିଥି ଭାବରେ ରାଜ୍ୟ ସଂଘ ଉପସଭାପତି ସୁମଳ ଅଟଲିଆ, ରାଜ୍ୟ ସମ୍ପାଦକ ଘନଶ୍ୟାମ ବେହେରା, ସିନାପାଲି ବ୍ଲକ ଡ୍ରାଇଭର ସଂଘ ସଭାପତି ଗୋବିନ୍ଦ ବାଗ, ଉପସଭାପତି ବୁଲୁ ପଟେଲ, ସମ୍ପାଦକ ପବିତ୍ର ରାଉତ ପ୍ରମୁଖ ମଞ୍ଚାସୀନ ରହିଥିଲେ। ରାଜ୍ୟ ସଂଘର କର୍ମକର୍ତ୍ତାମାନଙ୍କୁ କାପ୍ସି ଛକ ନିକଟରେ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇବା ସହ ଏକ ବିରାଟ ଶୋଭାଯାତ୍ରା ବାହାରି ଖୋଲା ଗାଡ଼ିରେ ସିନାପାଲି ସହର ପରିକ୍ରମା କରିବା ପରେ ଗଡ୍ରାମାଲ ନିକଟସ୍ଥ ବନ୍ଧୁମିଳନ ଉତ୍ସବ ପଡ଼ିଆକୁ ନିଆଯାଇଥିଲା। ସେଠାରେ ସଂଘର ଆଗାମୀ କାର୍ଯ୍ୟପନ୍ଥା, ବିଭିନ୍ନ ସମସ୍ୟା ଓ ଗତ କିଛିଦିନ ତଳେ ସରକାରଙ୍କୁ ଦେଇଥିବା ସାମୂହିକ ସମସ୍ୟାର ସମାଧାନ ପାଇଁ ଦାବିପତ୍ର ଉପରେ ସରକାର 3 ମାସ ସମୟ ମାଗିଥିବା ବିଷୟରେ ଆଲୋଚନା କରାଯାଇଥିଲା। ସଂଗଠନକୁ ତଳସ୍ତରରୁ ମଜବୁତ କରିବାକୁ ରାଜ୍ୟ ସଭାପତି ପରାମର୍ଶ ଦେଇଥିଲେ। ଏହି ବନ୍ଧୁମିଳନ ଉତ୍ସବରେ ନୂଆପଡ଼ା ଜିଲ୍ଲା ସମେତ କଳାହାଣ୍ଡି ଓ ପଡ଼ୋଶୀ ଛତିଶଗଡ଼ ଅଞ୍ଚଳର ଡ୍ରାଇଭରମାନେ ମଧ୍ୟ ସାମିଲ ରହି ଉକ୍ତ ସଭା କାର୍ଯ୍ୟକୁ ସାଫଲ୍ୟ କରିଥିଲେ।
ମୁଁ ପ୍ରଶାନ୍ତ ମେଣ୍ଡୁଲି, ଓଡ଼ିଶା ଡ୍ରାଇଭର ମହାସଂଘର ସଭାପତି ଭାବରେ କାର୍ଯ୍ୟରତ ଅଛି। ଆଜି ଆମେ 29ଟା ଜିଲ୍ଲା ଅଲରେଡ଼ି ବୁଲି ସାରିଥିଲୁ। ସବୁ ଜିଲ୍ଲାରେ ଆମର ସଂଗଠନ ଯେହେତୁ ଅଛେ, ଆଜି ଆମେ ନୂଆପଡ଼ା ଜିଲ୍ଲାରେ ପ୍ରଥମ କରି ଓଡ଼ିଶା ଡ୍ରାଇଭର ମହାସଂଘ ରାଜ୍ୟ କମିଟି ପହଞ୍ଚିଛୁ। ତ ମେନ୍ କରି ନୂଆପଡ଼ା ଜିଲ୍ଲା, ଆମେ ତ ସରକାରଙ୍କ ସହିତ ଆମର ହକ୍ ପାଇଁ ଲଢ଼େଇ ଜାରି ରହିଛି। ଆଉ ନୂଆପଡ଼ା ଜିଲ୍ଲାକୁ କେମିତି ଷ୍ଟ୍ରଙ୍ଗ କରିବୁ ଏବଂ ନୂଆପଡ଼ା ଜିଲ୍ଲାର ପ୍ରତ୍ୟେକ ଭାଇମାନେ କେମିତି ନିଜ ନିଜର ସହିତ ଭାଇଚାରାର ସମ୍ପର୍କ ନେଇ ଆଗାମୀ ଦିନରେ କାର୍ଯ୍ୟ କରିବେ, ପ୍ରତ୍ୟେକ ଡ୍ରାଇଭର ଭାଇ ପ୍ରତ୍ୟେକ ଡ୍ରାଇଭର ଭାଇକୁ କେମିତି ସାହାଯ୍ୟ ସହଯୋଗ କରିପାରିବେ ଏବଂ ନିଶାରୁ ଦୂରରେ ରହି କେମିତି ଗାଡ଼ି ଚଲାଇବେ, ଏସବୁ ପ୍ରତି ଧ୍ୟାନ ଦେଇ ଗୋଟେ ବୈଠକ ଆଜି ରହିଥିଲା। ଏ ବୈଠକରେ ଆମେ ରାଜ୍ୟ କମିଟିରୁ 5 ଜଣ ଭାଇ ଯୋଗ ଦେଇଥିଲୁ ଏବଂ ବହୁତ ସଂଖ୍ୟାରେ ଆଖପାଖର ଡ୍ରାଇଭର ଭାଇମାନେ ଯୋଗ ଦେଇଛନ୍ତି। ଏବଂ ଆଗାମୀ ଦିନ ପାଇଁ ସରକାର ତ ଆମକୁ ସମୟ ଦେଇଦେଇଛନ୍ତି ଯେ 3 ମାସ ସମୟ ମାଗିଛନ୍ତି। ଆମେ ଯେଉଁ 10 ଦଫାର ଦାବିପତ୍ର ଦେଇଥିଲୁ ଏବଂ ଏପ୍ରିଲ 18 ତାରିଖ ଦିନ ବି ଆପଣମାନେ ଜାଣିଥିବେ ଯେ ଭୁବନେଶ୍ୱର ପୁରା ଜାମ୍ ହେଇଯାଇଥିଲା, ବହୁତ ବିଶୃଙ୍ଖଳା ମଧ୍ୟ ସେଠି କିଛି ହେଇଥିଲା। ଆମେ ସେଠୁ ଟିକେ ବ୍ଲେମ୍ ହେଇଯାଇଥିଲୁ, ଆମକୁ ବ୍ଲେମ୍ ଅଲରେଡ଼ି କରିଦିଆଗଲା ସେଠି, ଯେଉଁଟାକି କିଛି ସଂଗଠନର ଭାଇମାନେ ଆସିକି ଆମ ସେ ଭିତରେ ବିଶୃଙ୍ଖଳା ପୁରେଇ ଦେଇଥିଲେ। ତ ସେଇଠୁ ଆମେ ବାଧ୍ୟ ହେଇକି ଫେରି ଆସିଥିଲୁ ଏବଂ ସରକାରଙ୍କ ସେଇ କଥାକୁ ହିଁ ମନେ ରଖିଛୁ, ଯେଉଁଟାକି ସରକାର କହିଛନ୍ତି ଯେ 3 ମାସ ମଧ୍ୟରେ ଆପଣଙ୍କର ଦାବି ପୂରଣ ହେବ ଏବଂ ଆମେ ଆଶା କରିକି ଅଛୁ ଯେ ଦାବି ଆମର ପୂରଣ ହେବ ବୋଲି। କାରଣ ମୁଁ ଗତକାଲି ନା 2-3 ଦିନର ପେପର ଗୋଟେ ବାହାରିଥିଲା, ଯେଉଁଟାକି 10ଟି ଜିଲ୍ଲାରେ ଟ୍ରକ୍ ଟର୍ମିନାଲ ପାଇଁ ଜାଗା ଚିହ୍ନଟ ହେଇଗଲାଣି ବୋଲିକି। ଆମେ ଆଶା କରୁଛୁ ସରକାର ତାଙ୍କ କାର୍ଯ୍ୟ ଜାରି ରଖିଛନ୍ତି ବୋଲିକି ଏବଂ 3 ମାସ ମଧ୍ୟରେ ଯେଉଁ ଆମର ମୌଳିକ ଦାବି ଗୁଡ଼ାକ ଅଛି, ଯେଉଁଗୁଡ଼ାକ ନିହାତି ଜରୁରୀ ଆମକୁ, ସେ ଦାବି ଗୁଡ଼ାକ ନିହାତି ପୂରଣ କରିବେ ବୋଲି ଆମେ ଆଶା କରୁଛୁ।
ନୂଆପଡ଼ା ଲାଗି କାଣା ସୁଯୋଗ ଦେବେ ବୋଲି, ବାର୍ତ୍ତା କାଣା ଦେବେ ବୋଲି ଭାବୁଛନ୍ତି ସାର୍?
ନୂଆପଡ଼ା ଜିଲ୍ଲାର ପ୍ରତ୍ୟେକ ଭାଇମାନଙ୍କୁ କହିବି ଯେ ଭାଇମାନେ, ଆମେ ହୁଏତ ସରକାର କେବେ ଦେବେ, କ'ଣ କରିବେ, ତାଙ୍କୁ ତ ଅପେକ୍ଷା ନିଶ୍ଚୟ କରିଛୁ, କିନ୍ତୁ ବର୍ତ୍ତମାନ ଯଦି ଆମେ ସଂଗଠିତ ହେବା, ତାହେଲେ ଆମେ ନିଜେ ନିଜର ସୁରକ୍ଷା କବଚ ନିଶ୍ଚୟ ହେଇପାରିବା, ନିଜେ ନିଜକୁ ସାହାଯ୍ୟ ନିଶ୍ଚୟ କରିପାରିବା। ତ ଆମେ ଏକତାକୁ ବଜାଇ ରଖୁ ଏବଂ ନୂଆ ଆଜି ଆମେ ସିନାପାଲିରେ ଯେଉଁ ପହଞ୍ଚିଛୁ, ଆଉ ଯେଉଁ 4ଟି ବ୍ଲକ ରହିଲା, ଆଉ 4ଟି ବ୍ଲକ କମିଟି ନେଇ ବ୍ଲକ ଗୁଡ଼ିକ ଷ୍ଟ୍ରଙ୍ଗରେ ଚାଲିପାରିବ ଏବଂ ଆଗାମୀ ଦିନରେ ମହାସଂଘର କେମିତି ଉନ୍ନତି ହେବ ଏବଂ ଡ୍ରାଇଭରମାନଙ୍କର କେମିତି ଉନ୍ନତି ହେବ, ସେ ବିଷୟରେ ଭାଇମାନଙ୍କୁ କିଛି ବାର୍ତ୍ତା ରଖିବୁ। ଏବଂ
ରାଜ୍ୟ ସରକାରଙ୍କୁ ଆପଣଙ୍କର ଯେଉଁ ଦାବି ଗୁଡ଼ାକ ପୂରଣ ହେଇଛି, ମାନେ ଦାବି କରିଥିଲେ, ସେ ଦାବି ଗୁଡ଼ାକ ପୂରଣ କରିବେ ବୋଲିକରି ଆପଣଙ୍କର ଭରସା ଅଛି କି?
ଆଜ୍ଞା, ସରକାର ତ ଦୁଇଥର ଠକିଲେ। ଆମେ ମଧ୍ୟ ପ୍ରଥମରୁ ଥରେ ଯାଇଥିଲୁ ଭୁବନେଶ୍ୱର ପଦଯାତ୍ରାରେ 1.5 ଲକ୍ଷ ଲୋକ ନେଇକିରି ଏବଂ ପର ଏ ଯେଉଁ ଏପ୍ରିଲ 18 ତାରିଖ ଦିନ 2.5ରୁ 3 ଲକ୍ଷ ଲୋକ ସବୁ ଯାଇଥିଲୁ। ସରକାର ନିଶ୍ଚିତ ଦେଖିଥିବେ ଡ୍ରାଇଭର କ'ଣ ଚାହୁଁଛି ଯେ, ତେଣୁକରି ଆଶା ତ ନିଶ୍ଚୟ ଅଛି ସରକାର ପୂରଣ କରିବେ ବୋଲିକି। ଆଉ ଆମେ ଟାକିକି ବି ବସିଛୁ, ପ୍ରତ୍ୟେକ ଡ୍ରାଇଭର ଭାଇ ସେଇ ଆଶାରେ ଅଛି ଯେ ସରକାର ପୂରଣ କରିବେ ବୋଲି। ଯଦି ସରକାର ପୂରଣ ନ କରନ୍ତି, ତାହେଲେ ଡ୍ରାଇଭର ମାନେ ପୁଣି ଅନ୍ୟ ରଣନୀତି ଆପଣେଇବା ପାଇଁ ବାଧ୍ୟ ହେବେ ନିଶ୍ଚୟ।
ନୂଆପଡ଼ା ଜିଲ୍ଲାରୁ ଭାଗ୍ୟବାନ ମାଝୀଙ୍କ ରିପୋର୍ଟ, AKN news.